ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ସେହି ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀ, ଯୁବ ବ୍ୟବସାୟୀ, ଯିଏକି ଦୀର୍ଘ 80 ଦିନ ତଳେ ଆତ୍ମହତ୍ୟା କରିଥିଲେ, ତାଙ୍କର ପ୍ରେମିକା ସୋନାଲି ନନ୍ଦଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇ, ପ୍ରତାରିତ ହୋଇ, ନିଷ୍ପେଷିତ ହୋଇ, ଏପରିକି ଲଜ୍ଜିତ ହୋଇ ନିଜ ଜୀବନକୁ ତୁଚ୍ଛ ମନେ କରି ନିଜ ଜୀବନ ପିତା ଲାଗିଲା, ଯାହାଫଳରେ କି ସେ ପରିବାରର ବାପା ମାଙ୍କ କଥା ଭୁଲିଗଲେ, ଆତ୍ମହତ୍ୟା କଲେ। ଏହି ରଙ୍ଗୀନ ଦୁନିଆରେ ପ୍ରେମୀ ଯୁଗଳ ନିଜ ଜୀବନକୁ ରଙ୍ଗାୟିତ କରିବା ପାଇଁ ବହୁବାର ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଜୀବନକୁ ଉପଭୋଗ କରିଥିଲେ। ବୈବାହିକ ସ୍ୱୀକୃତି ମିଳିବା ପୂର୍ବରୁ, ପାରିବାରିକ ସମ୍ମତି ମିଳିବା ପୂର୍ବରୁ ନିଜ ଜୀବନକୁ ଉପଭୋଗ କରି ଶେଷରେ ପ୍ରେମିକାଙ୍କ ଦ୍ୱାରା ପ୍ରତାରିତ ହୋଇ ଜୀବନ ହାରିଥିଲେ, ଯାହାକି ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହି ସୋନାଲି ନନ୍ଦ ତାଙ୍କୁ ମରିଯିବା ପାଇଁ ପ୍ରୋତ୍ସାହିତ କରିଥିଲେ, ଯାହାଫଳରେ କି ତାଙ୍କ ବିରୁଦ୍ଧରେ 306, 34 IPC ଧାରା ଲାଗିଥିଲେ ମଧ୍ୟ ପୋଲିସ ସେଠି ନିଷ୍କ୍ରିୟ ହୋଇଯାଇଥିଲା। ତାଙ୍କୁ ଗିରଫ କରିବା ତ ଦୂରର କଥା, ତାଙ୍କୁ ମଧ୍ୟ ଏହି ଘଟଣାରେ ପଚାରି ନଥିଲା। ଘଟଣାରେ ସମ୍ପୃକ୍ତ ଥାଇ ମଧ୍ୟ ପୋଲିସ ପୁରା ନିଷ୍କ୍ରିୟ ପାଲଟି ଯାଇଥିଲା, ଯାହାଫଳରେ କି ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ କରି କୋର୍ଟର ଦ୍ୱାରସ୍ଥ ହେଲେ। ମାନ୍ୟବର କୋର୍ଟ ଏ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏହି ଘଟଣାର ଆଇନଗତ ଦିଗରୁ ଦୃଷ୍ଟିକୁ ବିଚାର ରଖି ତର୍ଜମା କରି ଆଇନରେ ଯାହା ବିଧି ବ୍ୟବସ୍ଥା ଅଛି ତାକୁ ଗ୍ରହଣ କରି ତାକୁ ଇନକ୍ୱାରି କରି ରିପୋର୍ଟ ଦିଅନ୍ତୁ। 3 ସପ୍ତାହ ମଧ୍ୟ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ମଧ୍ୟ ବେଖାତିର କଲେ, ଯାହାଫଳରେ ତାଙ୍କ ବିରୁଦ୍ଧରେ କୋର୍ଟ ଅବମାନନା କେସ୍ ହେଲା। ଏହା ଫଳରେ ଇନଫୋସିସ୍ ଥାନା ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଇନଫୋସିସ୍ ଥାନା ଏବଂ ଡିସିପି ଭୁବନେଶ୍ୱରଙ୍କର ମଧ୍ୟ କ୍ଷମତା ପାଇଲାନି ସୋନାଲି ନନ୍ଦକୁ ଗିରଫ କରିବା ଦୂରର କଥା, ତାକୁ ପଚାରି ପାଇଲେନି, ଇଣ୍ଟରୋଗେସନ କରିପାଇଲେନି। ଇନଫୋସିସ୍ ଥାନା ମଧ୍ୟ ତାକୁ ପଚାରି ପାଇଲାନି, କିଛି ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିଲେନି। ତେଣୁ ଏଠି ଅନୁମାନ କରନ୍ତୁ ସେ କଣ୍ଠଶିଳ୍ପୀ ସୋନାଲି ନନ୍ଦଙ୍କର କ୍ଷମତା, ତାଙ୍କର ଭିତିରି ହାତ କେତେ ଅଛି। କିନ୍ତୁ ଏ ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ପ୍ରେମୀ ଯୁଗଳଙ୍କର ପ୍ରେମରେ ଭଟା ପଡ଼ିଛି। ସେ ଜଣେ ଟେଲିଫିଲ୍ମ ଅଭିନେତା ଅଭିନେତ୍ରୀ ସୁମନ ମହାରଣା, ଯାହାକି ଜଣେ ତାଙ୍କର ସହକର୍ମୀ ଏବଂ ଟିଭିରେ ରୋଲ କରୁଥିବା ସମୟରେ ସେ ପରସ୍ପରକୁ ଭଲ ପାଇଥିଲେ। 2 ବର୍ଷ ହେଲା ତାଙ୍କର ପ୍ରେମ ସମ୍ପର୍କରେ ଥାଇ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୁମନ ମହାରଣା ଅଭିନେତା ଶେଷରେ ଗିରଫ ହୋଇଛନ୍ତି। ସେହି ସୁମନ ମହାରଣା ତାଙ୍କର ପ୍ରେମିକାଙ୍କୁ ପ୍ରତ୍ୟାଖ୍ୟାନ କରି ଶେଷରେ ଗିରଫ ହେଲେ। ଦେଖ, ଏଠି କ'ଣ ହଉଛି, ପୁଅ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ ହଉଛି। ପୁଅ ଯଦି ତାକୁ ପ୍ରତ୍ୟାଖ୍ୟାନ କରୁଛି, ପୁଅ ଯଦି ତାଙ୍କର ପ୍ରେମକୁ ସ୍ୱୀକାର କରୁନି, ତା ପ୍ରେମିକାକୁ ସ୍ୱୀକାର କରୁନି, ସାଙ୍ଗେ ସାଙ୍ଗେ ଆକ୍ସନ ହେଇଯାଉଛି। ତେଣୁ ଏଠି ଦେଖନ୍ତୁ ଝିଅ ପାଇଁ କେତେ ପ୍ରଶାସନ, ପୋଲିସ ତତ୍ପରତା ପ୍ରକାଶ କରୁଛି। ସାଙ୍ଗେ ସାଙ୍ଗେ ଗିରଫ କରିକି ତାକୁ କୋର୍ଟ ଫରୱାର୍ଡ କରିଦେଉଛି। ତା ପାଇଁ ଆଇନ ବିଧି ବ୍ୟବସ୍ଥା ସବୁ ଅଛି। କିନ୍ତୁ ଗୋଟେ ପୁଅ ମରିଗଲା ସୌମ୍ୟରଞ୍ଜନ ପାଣିଗ୍ରାହୀ, ଯାହାକି ତାପରେ କୌଣସି ଆକ୍ସନ ହଉନି ଏବଂ ଯଦି ବି ଆକ୍ସନ କିଛି ହେଇଛି ତା କେତେ ବିଳମ୍ବ ହଉଛି। ଏଠି ଆମେ ବୁଝିପାରୁନୁ ପୋଲିସର ଝିଅ ପ୍ରତି ଏତେ ଦରଦ କାହିଁକି, ନାରୀ ପ୍ରତି ଏତେ ଦରଦ କାହିଁକି? ସେ ଜୁଡ଼ିସିଆରୀ ହଉ, ପୋଲିସ ହଉ, ଯିଏ ବି ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ ହେଇଯାଉଛି। ସୁମନ ମହାରଣା ଗିରଫ ହେଇଗଲେ, କୋର୍ଟ ଫରୱାର୍ଡ ହେଇଗଲେ। ଏବଂ ମାନ୍ୟବର କୋର୍ଟକୁ ମୋର ଅନୁରୋଧ, ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ହିସାବରେ ଅନୁରୋଧ କରୁଛୁ, ଏ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ଯେଉଁ ଆଇନ ରଖାଯାଇଛି, ଯଦ୍ୱାରା କି ବୟସ ଥାଉଁ ଥାଉଁ ବୈବାହିକ ଜୀବନର ସ୍ୱୀକୃତି ପାଇବା ପୂର୍ବରୁ ଅନେକ ପ୍ରେମୀ ଯୁଗଳ ଏଇ ଲିଭ୍ ଇନ୍ ରିଲେସନସିପ୍ରେ ରହି ନିଜର ଦୈହିକ ସମ୍ପର୍କକୁ ବଢ଼ାଉଛନ୍ତି, ନିଜର ଦୈହିକ ଦେହ ସୁଖ ଲାଭ କରୁଛନ୍ତି, ଯାହାଦ୍ୱାରା କି ସେମାନେ ପଥଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଉଛନ୍ତି, ସମାଜକୁ କଳୁଷିତ କରୁଛି। ତାଙ୍କର କୌଣସି ଭୟଭ୍ରାନ୍ତି ରହୁନି, ପୋଲିସର କିଛି ବି ଆକ୍ସନ ହେଇପାରୁନି, ଯେହେତୁ ଲିଭ୍ ଇନ୍ ରିଲେସନସିପ୍ ଏକ ନିୟମର ମାନ୍ୟତା ପାଇଛି। ତେଣୁ ମାନ୍ୟବର କୋର୍ଟକୁ ନିବେଦନ କରାଯାଉଛି, ଏଇ ଯେଉଁ ଯୁବ ଗୋଷ୍ଠୀ, ଯୁବକ ଯୁବତୀମାନେ ପ୍ରେମ କରି ନିଜର ଦୈହିକ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଯେଉଁ ଲିଭ୍ ରିଲେସନସିପ୍ଟାକୁ ତାଙ୍କୁ ବହୁତ ସପୋର୍ଟ ଦେଉଛି, ଯାହାଫଳରେ କି ବହୁତ ଯୁବକ ଯୁବତୀ ଗୋଷ୍ଠୀ ପଥଭ୍ରଷ୍ଟ ହୋଇ ନିଜର ଜୀବନକୁ ଖରାପ ଆଡ଼କୁ ନେଇଯାଉଛନ୍ତି। ଗୋଟେ ପୁଅ ଯଦି ଗୋଟେ ଝିଅ ଠାରୁ ସବୁ କିଛି ପାଇଗଲା, ସେ ତାହେଲେ ତାକୁ କାହିଁ ବାହା ହବ? ସେ ଆଉ ଗୋଟେ ଝିଅ ଦେଖିଲା। ତେଣୁ ଏଠି ମାନ୍ୟବର କୋର୍ଟକୁ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ। ତେଣୁ ଏଇ ଲିଭ୍ ଇନ୍ ରିଲେସନସିପ୍ରେ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ କହିଥିଲି, ତେଣୁ ଏହାକୁ ସବୁ ବନ୍ଦ କରାଯାଉ, ଯାହାଫଳରେ କି ଝିଅମାନେ ଖୁଲମ ଖୋଲା ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କର ଶାରୀରିକ ସୁଖ ଲାଭ କରୁଛନ୍ତି। ଶାରୀରିକ ସୁଖ ଲାଭ କଲା ପରେ ସେ ତାକୁ ଛାଡ଼ି ଦେଉଛି, ଏ ତାକୁ ଛାଡ଼ି ଦେଉଛି। ଆ ଦ୍ୱାରା ଲାଭଟା କ'ଣ ହେଉଛି? ସମାଜ କଳୁଷିତ ହେଉଛି, ଯୁବକ ଯୁବତୀ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଏଠି ଏସବୁ ଜିନିଷକୁ ବନ୍ଦ କରାଯାଉ। ଲିଭ୍ ଇନ୍ ରିଲେସନସିପ୍ ଏଇ ଯେଉଁ ନିୟମ ରହିଛି, ବ୍ୟବସ୍ଥା ରହିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ। ମାନ୍ୟବର ଅଦାଲତ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଯେମିତି ତତ୍ପରତା ପ୍ରକାଶ କରି ସୁମନ ମହାରଣାଙ୍କୁ ଗିରଫ କରିଦେଲ, ସେମିତି ସୋନାଲି ନନ୍ଦକୁ କାହିଁ ଗିରଫ କରୁନ? ସୋନାଲି ନନ୍ଦକୁ ଆପଣଙ୍କ ହାତ ପାଉନି, ପୋଲିସ ଏଠି କିଛି କରିପାରିବନି। ପୋଲିସର ହାତ ପଲିଟିକାଲ ଲୋକଙ୍କ ଦ୍ୱାରା ବନ୍ଧା, ଆଇନରେ ବନ୍ଧା। ପଲିଟିକାଲ ଇଣ୍ଟରଫିୟରେନ୍ସ ଦ୍ୱାରା ପୋଲିସ ମଧ୍ୟ ଏଠି ପଙ୍ଗୁ ପାଲଟି ଯାଇଛି। ପୋଲିସ କିଛି କରିପାରୁନି, କାହିଁକି ନା ତା ପାଇଁ ବଡ଼ ବଡ଼ ଲୋକ ଫୋନ କରୁଛନ୍ତି, ବଡ଼ ବଡ଼ ମନ୍ତ୍ରୀ ଫୋନ କରୁଥିବେ। ସାମାନ୍ୟ ସୋନାଲି ନନ୍ଦ ଯଦି ଗିରଫ ହେଇପାରୁନି, ତାମାନେ ସେ ସାମାନ୍ୟ ଗୋଟେ କଣ୍ଠଶିଳ୍ପୀ ହୋଇଥିଲେ ମଧ୍ୟ ତାର ହାତ ତାର ବହୁତ ଲମ୍ବା ଅଛି, ତା ପାଇଁ ବହୁତ ଲବି ହେଉଛି, ଯାହାଫଳରେ କି ଏତେ ବାଟ ଘଟଣା ଯାଉଛି। ତାଙ୍କ ନାଁରେ ଅଭିଯୋଗ ଅଛି, ଭିଡ଼ିଓ ରେକର୍ଡସ ଅଛି, ତାକୁ ସେ ମରିଯାଏ ପ୍ରୋତ୍ସାହିତ କରୁଛନ୍ତି, ଯାହାକି ଗୋଟେ କଗ୍ନିଜେବଲ ଅଫେନ୍ସ 306 34 IPC ଧାରା ଲାଗିଛି ତା ଦେହରେ, ଏବଂ ସଶ୍ରମ କାରାଦଣ୍ଡ ମଧ୍ୟ 10 ବର୍ଷ ହେଇପାରିବ, ବିଧି ବ୍ୟବସ୍ଥା ଅଛି। ଏସବୁ ସତ୍ତ୍ୱେ ମଧ୍ୟ ତାକୁ ପୋଲିସ ଗିରଫ କରି ହାତ ମାରିପାରୁନି ତା ଦେହରେ। ଆଇନ ପ୍ରତି ଘୃଣା ଲାଗୁଛି, ଲଜ୍ଜା ଲାଗୁଛି। ପୋଲିସ ଡିପାର୍ଟମେଣ୍ଟ କିଛି କାମ କରିପାରୁନି। ଏ ପୋଲିସ ବ୍ୟବସ୍ଥା ଓଡ଼ିଶାରେ ଧ୍ୱଂସ ହେବାକୁ ବସିଲାଣି। ଏ ରାଜ୍ୟ ସରକାରଙ୍କ ସମୟରେ ବହୁତ ନାରୀ ନିର୍ଯାତନା, ହତ୍ୟା, ରାହାଜାନୀ, ଦୁର୍ନୀତି କ୍ଷିପ୍ର ଭାବରେ ବଢ଼ି ଚାଲିଛି। ତେଣୁ ଏହା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ସୁମନ ବେହେରା ଗିରଫ ହୋଇଛି, ଠିକ୍ ଅଛି, ଝିଅର କ'ଣ କିଛି ଭୁଲ ନାହିଁ। ଝିଅ ବାହା ହେବା ପୂର୍ବରୁ ସେ ଯାଇ କେମିତି ଗୋଟେ ପିଲା ସାଙ୍ଗରେ, ତା ବୟଫ୍ରେଣ୍ଡ ସାଙ୍ଗରେ ବାହାରେ ଯାଇ ରହୁଥିଲା, ତା ପରିବାର ତାକୁ କେମିତି ଅନୁମତି ଦେଉଥିଲେ। ତେଣୁ ଏଠି ପରିବାରର ଇଜ୍ଜତ ମହତ୍ୱକୁ ପିଲାମାନେ ଆଉ ଖାତିର କରୁନାହାନ୍ତି। ମନ ଇଚ୍ଛା ଯାଇକି ଏଠି ଲିଭ୍ ରିଲେସନସିପ୍ରେ ରହୁଛନ୍ତି, ଦେହକୁ ଆଦାନ ପ୍ରଦାନ ଚାଲିଛି, ସେକ୍ସ ଚାଲିଛି, ଧୋକା ଚାଲିଛି, କୋଉଠି କିଏ ମର୍ଡର ହେଇଯାଉଛି, କୋଉଠି କିଏ ମରିଯାଉଛି। ତେଣୁ ଏସବୁ ପ୍ରତି ଗୁରୁତ୍ୱ ରଖି ଲିଭ୍ ଇନ୍ ରିଲେସନସିପ୍ କି ବନ୍ଦ କରାଯାଉ ଏବଂ ସେ ସୁମନ ବେହେରାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ପ୍ରେମିକା, ଯିଏକି ତାଙ୍କ ପ୍ରେମିକା ଅଛନ୍ତି, ବାନ୍ଧବୀ ଅଛନ୍ତି, ତାଙ୍କୁ ସୁମନ ବେହେରା ଗ୍ରହଣ କରନ୍ତୁ। ଚ୍ୟାନେଲ ତରଫରୁ ରିକ୍ୱେଷ୍ଟ କରୁଛୁ ଆମେ। ଆଉ ତେଣୁ ସୁମନ ବେହେରାଙ୍କ ପ୍ରତି ଯଦି ଆକ୍ସନ୍ ହେଉଛି, ତାହେଲେ ମଧ୍ୟ ଅଲ୍ଟିମେଟଲି ସେ ସୋନାଲି ନନ୍ଦଙ୍କର ଯେଉଁ ପ୍ରେମିକ ଥିଲେ, ତାଙ୍କ ପ୍ରତି ମଧ୍ୟ ବିଚାର କରାଯାଉ, ସୋନାଲି ନନ୍ଦଙ୍କୁ ଗିରଫ କରାଯାଉ। ଧନ୍ୟବାଦ।